ତ ହ୍ୟାଲୋ ଗାଇସ୍, ଏବେ ଟାଇମ୍ ହେଲା ସକାଳ 5ଟା। ଆଉ welcome କରୁଛି ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍କୁ। ଆଉ ଏବେ ତ ଉଠି ଯାଇଛି, ଚାଲନ୍ତୁ। ଖାଇନି କାଲିଠୁ ଆଉ କିଛି, କାଲି ରାତିଠୁ। ଚାଲନ୍ତୁ କ'ଣ ଟିକେ କରିକି ଖାଇବା ଆଉ ଯିବା ଡ୍ୟୁଟି। ତ ଚାଲନ୍ତୁ। ତ ଗାଇଜ୍, ଏବେ ଟାଇମ୍ ହେଲା 5ଟା 9, ଆଉ ମୁଁ ଏବେ ବାହାରିକି ରେଡ଼ି ହେଇଗଲି। ତ ଚାଲନ୍ତୁ କ'ଣ ଟିକେ ଦେଖିକି ଖାଇବା ଆଉ ଯିବା। ଏଇଠି ପାଉରୁଟି ପଡ଼ିଛି, ପାଉରୁଟିର ଡେଟ୍ ଅଛି 27 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି। ଆଜି 26, ତ କାଲି ପର୍ଯ୍ୟନ୍ତ ଡେଟ୍ ଅଛି। ଚାଲନ୍ତୁ ଖାଇଦେବା ଏଇ ଦୁଇ ତିନିଟା ପାଉରୁଟି, ତାପରେ ଯିବା। 2 ଦିନର ବ୍ରେଡ଼୍ ପଡ଼ିଥିଲା ଆଉ ପିନଟ୍ ବଟର୍ ବଳିଥିଲା ହାଲକା ଟିକେ, ତାକୁ ଲଗେଇକି ଚାରିଟା ବ୍ରେଡ଼୍ ପୁରା ସେଟ୍ କରିଦେଇ ସେଇଟା ଖାଇଲି। ଚାଲନ୍ତୁ ଯିବା। ଭୋକିଲା ଥିଲେ ଯାହା ବି ମିଳିବ ସେଇଟା ଅମୃତ ହେଇଯିବ ତମ ପାଇଁ। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି, ଯିବା। ତ ଗାଇସ୍, ଟାଇମ୍ ହେଲା ଏବେ 5ଟା 22। ଆଉ ସୁ ଫୁ ପିନ୍ଧିକି ରେଡ଼ି ହେଇଗଲି। ଚାଲନ୍ତୁ ଯିବା ଏବେ ଡ୍ୟୁଟି। ଇୟରବଡ଼ଟା ନେଇଗଲି। ଚାଲ। ତଳକୁ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଭିଡ଼ିଓଟା ଟିକେ ଏଡ଼ିଟ୍ କରିଦେବା, ଅଛି ଟାଇମ୍ ଏବେ 10-15 ମିନିଟ୍। ଭିଡ଼ିଓଟା ଏଡ଼ିଟ୍ କରି ଅପଲୋଡ଼ କରିଦେବା, ତାପରେ ଯିବା ବସ୍। ଟାଇମ୍ ହେଲା 5ଟା 33, ଏପର୍ଯ୍ୟନ୍ତ ଗେଟ୍ ତାଲା ଖୋଲିନି। ତ ଗାଇସ୍, ଡ୍ୟୁଟି ସରିଲା ଆଉ ମୁଁ ଏବେ ଆସିକି ବସ୍ରେ ବସି ପଡ଼ିଛି। ଆଉ ବସ୍ରେ କେହି ନାହାନ୍ତି, ସେଥିପାଇଁ ଭିଡ଼ିଓ କରିଦେଲି। ତ ଚାଲନ୍ତୁ ଯିବା ରୁମ୍କୁ। ଯାହା ଯାହା ହେବ, ଆଜି ଜିମ୍ ଯିବାର ଅଛି, ଆଜି ନିହାତି ଜିମ୍ ଯିବାର ଅଛି। ଯେମିତି ହେଲେ ଯିବା ଜିମ୍ ଆଉ ଚେଷ୍ଟ ମାରିବା ଆଜି। ତ ଚାଲନ୍ତୁ ରୁମ୍ ଯିବା, ରୁମ୍ ଯାଇକି ହାଲକା ରେଷ୍ଟ ନେଇକି ଯିବା। ତ ଚାଲନ୍ତୁ। ତ ଡ୍ୟୁଟି ଖତମ ହୋଇଗଲା ଆଉ ତରଭୁଜ ନେଇକି ଆସିଛି। ଚାଲନ୍ତୁ ଯିବା ଖାଇବା, ତରଭୁଜ ଖାଇବା, ତରଭୁଜ।
ତରଭୁଜ କାଟି ଦେଇ ଚାଲନ୍ତୁ। ତ ଗାଇସ୍, କାଟିଦେଲି, ଚାଲନ୍ତୁ ଖାଇବା। ଆଉ ସେଇଟା ତା ପାଇଁ ରଖିଦେଇଛି, ତା ପାଇଁ ରଖିଦେଇଛି ଏ ତରଭୁଜ, ଖାଇବା। ତ ଗାଇସ୍, ଏବେ ଟାଇମ୍ ହେଲା 5ଟା ଆଉ ମୁଁ ଚାଲିଲି ଏବେ ଜିମ୍। ତ ଚାଲନ୍ତୁ ଯିବା ଜିମ୍ ଆଉ ଆଜି କରିବା ଚେଷ୍ଟ ୱାର୍କଆଉଟ୍। ତ ଚାଲନ୍ତୁ। ତ ଗାଇସ୍, ବାହାରି ଆସିଲି ଜିମ୍ ଯାଉଛି ଏବେ। ଡ୍ୟୁଟି ତ ଆସିଲା ବେଳେ ସେଠି ଭିଡ଼ ପ୍ରବଳ ଥିଲା, ଏବେ ଗଲେ ଜଣାପଡ଼ିବ ଭିଡ଼ ଅଛି କି ନାହିଁ। ଆସିଲା ବେଳେ ପୁରା ରାସ୍ତା ଜାମ୍ ହେଇଯାଇଥିଲା, ଚାରିଆଡ଼ୁ ଗାଡ଼ି ଆସିଲା, ଆମ ବସ୍ ବି ଆସିପାରିଲାନି। ଆମେ ବୁଲିକି ଆସିଲୁ 3-4 କିଲୋମିଟର ଆଗରେ। ତ ଚାଲନ୍ତୁ ଦେଖିବା। ଖରାଦିନ ପଳେଇ ଆସିଲା, ପୁରା ସୁନସାନ। ତ ଗାଇସ୍, ଟାଇମ୍ ହେଲାଣି 7ଟା ଆଉ ବହୁତ ହାର୍ଡ଼ ୱାର୍କଆଉଟ୍ ହେଇଗଲା ଆଜି। 4 ଦିନ ପରେ କଲି ତ ଟିକେ ଜୋରରେ ମାରିଦେଲି ଚେଷ୍ଟ। ତ ଦେହ ହାତ ବଥା ପୁରା, ଯାଇକି ଖାଇକି ପୁରା ଶୋଇବା। ତ ଚାଲନ୍ତୁ ରୁମ୍ ଯିବା ଆଗ, ତାପରେ ଯାହା ହବ ଦେଖେଇବି ଆଉ। ତ ଗାଇଜ୍, କ'ଣ ହେଲା, ଏବେ ଜିମ୍ରୁ ଆସିଲି, ଅଟୋରେ ଆସିଲି। ମୁଁ ସବୁବେଳେ ଅନଲାଇନ୍ ୟୁଜ୍ କରେ, ତ ଆଜି ଅନଲାଇନ୍ କଲାବେଳକୁ ହାଇ ପେମେଣ୍ଟ ଫେଲୁଅର୍। ତ ପୁଣି ଜଣକୁ ଫୋନ୍ କଲି, ସେ ପେମେଣ୍ଟ କଲା, ତାପରେ ଆସିଲି ତା ଅଟୋରେ। ତ ଏଇସବୁ ହେଉଛି। କ୍ୟାସ୍ ଏଥର ରଖିବାକୁ ପଡ଼ିବ, ନ ରଖିଲେ ଫସିଯିବ। ତ ଚାଲନ୍ତୁ ରୁମ୍ ଯିବା, ରୁମ୍ ଯାଇକି କଥା। ଗାଇଜ୍, ରୁମ୍ ପାଖରେ ପହଞ୍ଚିଗଲି। ଚାଲନ୍ତୁ ଯିବା। ତ ଗାଇଜ୍, ଏବେ ଟାଇମ୍ ହେଲା 8ଟା ଆଉ ବାସନ ଫାସନ ମାଜିକି ସୋୟାବିନ୍ କରିବା ପାଇଁ ପ୍ୟାନ୍ ବସେଇଛି। ତ ଚାଲନ୍ତୁ ରୋଷେଇ କରିବା ଆଉ ଖାଇକି ଶୋଇବା। ତ ଗାଇଜ୍, ଗାଧୋଇ ପାଧୋଇ ଆସି ପଳେଇ ଆସିଲି। ଚାଲନ୍ତୁ ଏବେ ଖାଇବା। ସନ୍ଧ୍ୟା ହେଇଗଲାଣି ଆଜ୍ଞା। କ୍ୟାମେରା ବି କ'ଣ ଏତେ। ତ ଚାଲନ୍ତୁ ଖାଇବା ସୋୟାବିନ୍ ଆଳୁ ତରକାରୀ ଆଉ ରୁଟି। ଚାଲନ୍ତୁ ଖାଇଦେବା ଆଗେ। ତ ଗାଇଜ୍, ଖାଇବା ସରିନଥିଲା, ଚାଲନ୍ତୁ ଖାଇବା। ଆଉ ତ କିଛି କରିବା ପାଇଁ ଶୋଇବା ଡାଇରେକ୍ଟ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍। ସେତିକି ପର୍ଯ୍ୟନ୍ତ till then take care, bye bye ଆଉ ଜୟ ଜଗନ୍ନାଥ। ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।